ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ ହାପି ନ୍ୟୁ ଇୟର୍। ତ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇ ନୂଆ ବର୍ଷଟା ଆପଣମାନଙ୍କ ପାଇଁ ବହୁତ ଖୁସି ଆଣିଦେଉ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟା ନା ନୂଆବର୍ଷ ପୂର୍ବର ବ୍ଲଗ୍, ତ ମୋର ଏମିତି ଏଡ଼ିଟ୍ କରିପାରିନଥିଲି। ତ ଏମିତି ଜଣେ ସାଙ୍ଗ ଆସିଥିଲେ, 3-4 ଦିନ ଥିଲେ, ତ ବହୁତ ହିଁ ବିଜି ରହିଯାଇଥିଲି, ତ କରିପାରିନଥିଲି। ଆଶା କରୁଛି ଆପଣମାନେ ବୁଝିପାରିବେ। ତ ଏଇଟା ଜଷ୍ଟ ଖ୍ରୀଷ୍ଟମାସର ପୂର୍ବ ଦିନର ବ୍ଲଗ୍, ଭାବିଲି ଏବେ ଏଡ଼ିଟ୍ କରି ପକେଇବି। ତ ସାଙ୍ଗମାନେ, ସେଦିନ ଏମିତି ପ୍ରଦୀପ ତାଙ୍କ ସାଙ୍ଗ ଆଉ ତାଙ୍କ ମାନେ ଫ୍ୟାମିଲିକୁ ଡାକିଥିଲେ। ତ ମୁଁ ଏମିତି ସାଦାରେ ପନିର ବନାଉଥିଲି। ତ ଏଇଠି ଜଷ୍ଟ କାଜୁ ଆଉ ମଗଜ ଏମିତି ଭେଦେଇ ନେଇଯାଇଛି। ତ ଏଇ ପନିର ବଟର ମସଲା ରେସିପିଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତାକୁ ଫାର୍ଷ୍ଟ ଏମିତି ଭେଦେଇ ଦେଇ ନେଇଯାଇଛି। ଆଉ ଏଠି ଜଷ୍ଟ ନର୍ମାଲ୍ ବଟର୍ ଏମିତି ପିଆଜ ଆଉ କାଠ ମସଲା, ଗୁଜୁରାତି ଏଗୁଡ଼ା ସବୁ ପକେଇ ନେଇକି ଭଲ ଭାବରେ ଫ୍ରାଏ କରି ନେଇଗଲି। ତ ଏଇଠି ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା, ମୁଁ ଏବେ ଟିକେ ଲଙ୍କା ଗୁଣ୍ଡ ପକାଉଛି, ଯେଉଁଟା କି କାଶ୍ମୀରୀ ମିର୍ଚି, ଆଉ ଏମିତି ହଳଦୀ ଗୁଣ୍ଡ ବି ଟିକେ ପକାଇ ନେଇଗଲି। ତ ଏଇଟା ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ପରେ ପକାଇ ପାରିବେ। ତ ମୋତେ ଲାଗେ ଏଇଟା ପକାଇଲେ ତେଲରେ ଟିକେ ମାନେ କଲର୍ଟା ବହୁତ ଭଲ ଆସେ ତରକାରୀର। ଆଉ ଏଇଠି ଟିକେ ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ବି ପକାଇ ନେଇଗଲି। ତାପରେ ବହୁତ ଜଣ ମାନେ ଅଦା ରସୁଣ ପେଷ୍ଟ ପକାଇଲା ପରେ ପକାନ୍ତି, ତ ସେମିତି ବି କରିପାରିବେ। ତ ମୋତେ ଟିକେ ଏମିତି ପକାଇଲେ ବହୁତ ଟେଷ୍ଟଟା ବହୁତ ଭଲ ଲାଗେ। ତ ଏଇଠି ଅଦା ରସୁଣ ପକାଇଲା ପରେ ମୁଁ ତାକୁ ଭଲ ଭାବରେ କଷି ନେଇଯାଉଛି। ତ ଏବେ ମୋର କଷା ହେଇଗଲାଣି। ତ ଏଠି ମୁଁ ଟମାଟୋ, ଗୋଟେ ବଡ଼ ଟମାଟୋ କାଟି ନେଇଯାଇଛି, ତ ତାକୁ ପକାଇକି ଭଲ ଭାବରେ ମିକ୍ସ କରି ନେଇଗଲି। ତ ଏବେ ମସଲାଟା ହେଇଗଲାଣି। ତ ଏବେ ମୁଁ ସେଥିରେ ଯେଉଁ କାଜୁ ମଗଜ ବାଟିକି ରଖିଥିଲି, ତାକୁ ପକାଇ ନେଇଗଲି। ତ ତାକୁ ପକାଇ ଭଲ ଭାବରେ ଟିକେ ମିକ୍ସ କରି ନେଇଯାଉଛି। ତ ଆପଣମାନେ ଚାହିଁଲେ ନା ଥଣ୍ଡା ପାଣି, ଗରମ ପାଣି ଯାହା ବି ଦେଇପାରିବେ। ତ ମୋତେ ଲାଗେ କି ଗରମ ପାଣି ଦେଲେ ଭଲ ଲାଗେ ତରକାରୀଟା। ତ ମୁଁ ଏଠି ଗରମ ପାଣି ସାଇଡ଼୍ରେ ବସେଇଛି, ତ ସେଇଟା ବି ଟିକେ ପକାଇ ନେଲି, ମାନେ ଝୋଳ ହେବା ପାଇଁ। ତ ଜଷ୍ଟ ଅଳ୍ପ ହିଁ ଗ୍ରେଭି ଟାଇପ୍ର ମୁଁ ରଖୁଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଲି। ତ ଆକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେଲି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି ତରକାରୀଟା। ତ ଏଇଠି ମୁଁ ଯେଉଁ ପନିର କ୍ୟୁବ୍ ଗୁଡ଼ା ରଖିଥିଲି ନା, ତାକୁ ଏବେ ପକାଇ ନେଇଯାଉଛି। ତ ଏବେ ତାକୁ ମୁଁ ଘୋଡ଼େଇ ନେଇଯାଉଛି, 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା। ତ ଦେଖନ୍ତୁ, ତରକାରୀ ହେଇଗଲାଣି। ତ ଏବେ ମୁଁ ସେଥିରେ ଟିକେ ଯେଉଁ କସ୍ତୁରୀ ମେଥି ନା, ଆପଣମାନେ ଚାହିଁଲେ ପକାଇ ପାରିବେ, ସେଟା ବି ଅପସନାଲ୍ ଯଦି, କିନ୍ତୁ କସ୍ତୁରୀ ମେଥି ଟିକେ ପକାଇଲେ ବହୁତ ବଢ଼ିଆ ଲାଗେ ପନିର ବଟର ମସଲା। ତ ଆପଣମାନେ ଚାହିଁଲେ ବଟର ଆଉ ଉପରେ ପକାଇ ପାରିବେ, କିନ୍ତୁ ମୁଁ ଜଷ୍ଟ କଲାବେଳେ ହିଁ ପକାଇଥିଲି, ଆଉ ପକାଇନି। ତ ଏବେ ଦେଖନ୍ତୁ କେମିତି ମାନେ ବହୁତ ସୁନ୍ଦର ଦେଖାଯାଉଛି ପନିର ବଟର ମସଲା। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଏଇ ଉପାୟରେ, ଆଉ ନିହାତି ମୋତେ ଜଣାଇବେ କେମିତି କ'ଣ ଲାଗିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଯେହେତୁ ଏଇ ଆମେରିକାରେ ନା ପୁରା ଖ୍ରୀଷ୍ଟମାସ ବହୁତ ଭଲରେ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ, ତ ଖ୍ରୀଷ୍ଟମାସର ଗୋଟେ ମାହୋଲ ଅଲଗା ଏଠି। ଆଉ ଯେଉଁ ଲାଇଟ୍ ସବୁ ସମସ୍ତଙ୍କ ଘର ଆଗରେ ନା ବଢ଼ିଆ ବଢ଼ିଆ ଲାଇଟ୍ ସଜାନ୍ତି। ଆମର ଯେମିତି ଦିୱାଲି ଟାଇମ୍ରେ ନା, ସେମିତି ଟାଇପ୍ର ଖ୍ରୀଷ୍ଟମାସ ତାଙ୍କର ସଜାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ସ୍ନୋ କେମିତି ହେଇଛି। ତ ଆଜି ଆକ୍ଚୁଆଲି ପ୍ରଦୀପ ତାଙ୍କ ଜଣେ ମାନେ କଲିଗ୍ ଜଣେ ତାଙ୍କୁ ଡାକିଛନ୍ତି, ତ ସେମାନେ ଆଜି ସନ୍ଧ୍ୟାକୁ ଆସିବେ। ତ ଏବେ ସବୁ କାମ ମାନେ ବହୁତ ସାରା କାମ କରିବାର ଅଛି। ତ ଏମିତି ଜଣେ ମାନେ ତାଙ୍କ ୱାଇଫ୍ ନା ଭେଜ୍ ଖାଉଛନ୍ତି, ଆଉ ସେ ଆଉ ତାଙ୍କ ପିଲା ସେମାନେ ନନଭେଜ୍ ଖାଉଛନ୍ତି। ତ ଏମିତି ହେଇକି ଦୁଇ ପ୍ରକାର କଲାବେଳକୁ ଟିକେ ମାନେ ଟାଇମ୍ ଟିକେ ଲାଗୁଛି। ଆଉ ଏଇଠି ନା ମୁଁ ଛୋଟ ମୋଟ ସେମିତି ଏ ବର୍ଷ ତ ଖ୍ରୀଷ୍ଟମାସ ଟ୍ରିଟା ମୁଁ କରିପାରିଲିନି। ଏଇ ଫଟୋଜ୍ ଗୁଡ଼ା ନା ମାନେ ଥିଲା ସବୁ ଆଗର, ତ ମୁଁ ଭାବିଲି ଟିକେ ଖ୍ରୀଷ୍ଟମାସ ଲୁକ୍, ମାନେ ଏଇ ଜାଗାଟା ସ୍ପେଶାଲି ଟିକେ ଖ୍ରୀଷ୍ଟମାସରେ ଡେକୋରେଟ୍ କରିଦେବି। ତ ଏଇଟା ଏମିତି ଗୋଟେ ଟ୍ରି ଟଙ୍ଗେଇ ଦେଇଛି। ଆଉ ଏଇଟା ନା ଜାମ୍ ସ୍କୁଲରୁ କରିକି ଆଣିଥିଲା, ଆପଣମାନଙ୍କୁ ବ୍ଲଗ୍ରେ ଏଇଟା ଦେଖେଇଥିଲି। ତ ଯେହେତୁ ଖ୍ରୀଷ୍ଟମାସ ଟ୍ରି ତ ମୁଁ କରିନି ଏ ବର୍ଷ, ତ ସେଥିପାଇଁ ଆଉ ଏଇ ଅର୍ଣ୍ଣାମେଣ୍ଟସଟା ଏଇଠି ହିଁ ଅଛି। ଆଉ ଏଇ ଫଟୋଟା ଦେଖନ୍ତୁ ସାଙ୍ଗମାନେ, ଜାମ୍ କୁନିଟା ହେଇଥିଲା, ତାର ଫାର୍ଷ୍ଟ ଖ୍ରୀଷ୍ଟମାସର ଫଟୋ ଏଇଟା। ତ ଆଉ ଏଇଟା ଲାଷ୍ଟ ଇୟର୍ ନ୍ୟୁୟର୍କରେ ଥିଲୁ, ଆଉ ଏଇଟା ବି ନ୍ୟୁୟର୍କର ମିଷ୍ଟିର ଫାର୍ଷ୍ଟ ଖ୍ରୀଷ୍ଟମାସ ଏଇଟା। ତ ଏମିତି ହିଁ କେତେଟା ସବୁ ଛୋଟ ଛୋଟ ଫଟୋ ଥିଲା, ତ ମୁଁ ଭାବିଲି ଏଇଠି ଟିକେ ଲଗେଇଦିଏ। ତ ସ୍ନୋ ତ ଏମିତି ଅଛି ଯେ ଯାହା ମାନେ ଏଇଠି ଘରେ ପୁରା ବୋର୍ ଲାଗୁଛି, ସାଙ୍ଗମାନେ ଆସିଲେ ଟିକେ ଭଲ ଲାଗୁଛି। ତ ପ୍ରଦୀପ ତାଙ୍କ ସାଙ୍ଗକୁ ଡାକି ସକାଳେ ଏମିତି ଫୋନ୍ କରିଥିଲେ, ତ କହୁ କହୁ ସେ ବି ରାଜି ହେଇଗଲେ। ତ ଭଲ ଲାଗିଲା, ଯାହା ହଉ ମାନେ ଆସିଲେ ହିଁ ଲୋକମାନେ ନା ଟିକେ ଭଲ ଲାଗୁଛି। କାଲି ଆମର ଆଉ ଜଣେ ସାଙ୍ଗ ଆସିବାର ଅଛି, ଯେଉଁ ନ୍ୟୁୟର୍କରୁ ମୁଁ କହୁଥିଲି ନା, ସେମାନେ ଆସିବାର ଅଛି। ତ କ'ଣ ଯାହା ମିଷ୍ଟି ଘରେ କ'ଣ କହୁଛ?
ଯାହା ମିଷ୍ଟି ସେ ଘରେ ତାଙ୍କର ଟିକେ ଖେଳୁଛନ୍ତି। ତ ମୁଁ ଏଠି ରୋଷେଇ ଜଷ୍ଟ କରୁଛି। ପ୍ରଦୀପ ବାବୁ ଯାଇଛନ୍ତି କ'ଣ ପ୍ଲେଟ୍ସ, ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ସ ଗୁଡ଼ା ସରିଯାଇଥିଲା, ସେଗୁଡ଼ା ଆଣିବା ପାଇଁ। ତ ଏମିତି ହିଁ ସାଙ୍ଗମାନେ, ମୁଁ ଖାଲି ପନିରର ରେସିପିଟା ଆପଣମାନଙ୍କ ସହିତ ଯେମିତି ଦେଖିଲେ ସେୟାର କଲି। ତ ପନିର ବଟର ମସଲା ଆଉ ଏମିତି ଭେଜ୍ ବିରିୟାନୀ ତାଙ୍କ ପାଇଁ ଟିକେ କରିଦେବି। ତାଙ୍କ ୱାଇଫ୍ ତ ଖାଆନ୍ତିନି ନନଭେଜ୍। ତ ଏମିତି ହିଁ ତ ଯାଏ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ମୋତେ ଆଉ ଲାଗୁନି ଆଉ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି। ଟାଇମ୍ ହେଇଯିବ। ରିଷି ପଳେଇଛି ବାବା ତା ଫ୍ରେଣ୍ଡ ଘରକୁ। You will get one more friend, okay, today. ତାଙ୍କୁ ଛୁଟିରେ ଖାଲି ସାଙ୍ଗ ଦରକାର। ରିଷିକ ତା ସାଙ୍ଗ ଘରକୁ ପଳେଇଛନ୍ତି। ଆମ ଉପର ଘରେ ଯିଏ ନା, ତାଙ୍କ ପୁଅକୁ ଖୋଜୁଛି ସିଏ, ମାନେ ତାଙ୍କ ଫ୍ରେଣ୍ଡ ଘରକୁ ପଳେଇଛନ୍ତି। ଓକେ, ତୋ ଫ୍ରେଣ୍ଡ କାଲି ଆସିଥିଲା ନା? ଆସି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଇ ରୋଷେଇ କରିଦିଏ, ପୁଣି କଥା ହେଉଛି ଆପଣମାନଙ୍କ ସହିତ। ମିଷ୍ଟିର ସାଙ୍ଗ ଆସିବେ। ହଁ, ତାଙ୍କ ଝିଅ, ଦୁଇ ଜଣ ଝିଅ। ମିଷ୍ଟିଠୁ ଟିକେ ବଡ଼ ହେବ ତାଙ୍କ ସାନ ଝିଅ, ନାଇଁ?
କେତେ ବଡ଼ ହବ ମିଷ୍ଟିଠୁ?
4-5 ବର୍ଷ ତଳ। ହଁ, ଠିକ କଥା କହୁଛ।
ଝିଅକୁ 7 ବର୍ଷ ନବ।
ଝିଅକୁ 7 ବର୍ଷ। ମିଷ୍ଟି ସାଙ୍ଗ ତାହେଲେ କେହି ନାହାନ୍ତି। That's okay, ଦିଦି ସହିତ ଖେଳିବୁ ହେଲା। ଟିକେ କ୍ଲିନ୍ କରିଦେଲି ଭାକ୍ୟୁମ୍। ଏ ଘର ନା ଥରେ ଭାକ୍ୟୁମ୍ କଲାବେଳକୁ ମାନେ ଗୋଟେ ଦିନ କରିଥିବ, ନେକ୍ସଟ ଦିନକୁ ପୁଣି ଯେଉଁ କଥା ସେଇ କଥା। ନାଇଁ, ଡାଟି କରିବା ଲୋକଟି ଏଇ ନାଇଁ, ଡାଟି କରିବା ପିଲାଟି ଏଇ। ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ। ଏଇ ଫାର୍ମିଂଟନ୍ ହିଲ୍ସରେ ହିଁ ରହୁଛନ୍ତି ସେମାନେ। ତ ଫ୍ରେଣ୍ଡ ଆସିଗଲେ। ଜାମି, what is your name?
Harshita.
What is your name?
Local Delta.
हाय बोलो। कितना क्यूट क्यूट है।
ಕೈ ಮಾಡ್ಬೇಕಪ್ಪ।
Jami also busy. What are you drawing?
I'm drawing America flag.
America flag. Okay, very good. Priyans, what are you doing? India flag? Oh.
Yes, I'm doing India flag.
Okay, do. वो इंडिया फ्लैग बहुत करता है, उसको पसंद है।
Mama, how many stars are there?
ତ ଇଏ ହେଲେ ମାନେ ଦିଦି ଜଣେ।
Mama, how to spell her name?
Misty. ମିଷ୍ଟି ଆରାମସେ ପଳଉଛି ତାଙ୍କ ପାଖକୁ।
I don't know.
ଥା, ଆଣ୍ଟି ପାଖେ ଥା ହେଲେ।
No. Why? See, she is making keep a name. Look at that.
ଛୁଆ ତାଙ୍କର ସବୁ ବିଜି, ମୁଁ ତାର ଏବେ
And the J.
Aunty ପା।
M I M I.
Aunty is loving you.
See, look at that. M I S.
ମାନେ ମୁଁ ଯେବେ ଅବର୍ନ ହିଲ୍ସରେ ଥିଲି ନା, ସେବେ ଆଙ୍କର ମୋର ଟ୍ରିପ୍ ଯାଇଥିଲୁ। ଓଡ଼ିଆ पता नहीं, हम लोग ट्रिप गए थे एक्चुअली ना, फर्स्ट ट्रिप माकिन आइलैंड हम लोग गए थे। तो फिर सेकंड टाइम 5 साल के बाद।
After long time.
बेटी भी 2 साल की थी इसी टाइम।
You can
ତ ଏଇଠି ରହିଗଲା ପନିର ବଟର ମସଲା, ଆଉ ଏଇଠି ଚିକେନ୍ ବିରିୟାନୀ ଆଉ ରାଇତା ଆଉ ଭେଜ୍ ବିରିୟାନୀ ଏଠି ଆଉ ପରଟା, ବାସ୍ ଏତିକି ହିଁ। ମିଷ୍ଟି ବି ବସିଯାଇଛି ଆଜି ତାଙ୍କ ସାଙ୍ଗରେ।
जॉब का बहुत डिफिकल्ट है।
ଜାମ୍ ଖା, ହାତରେ ଖା ବାବା। खाना कैसा है? अच्छा है?
बहुत बढ़िया।
Thank you, thank you. କ'ଣ ମିଷ୍ଟି ହାପି? ମିଷ୍ଟିର ଦିଦି କାଇଁ? ମିଷ୍ଟିକୁ ଆଜି ପୁରା ମିଳିଗଲା ତାର ସାଙ୍ଗ ଆଉ।